ଧନ ପାଖେ ମନ ବନ୍ଧା ପଡ଼ିଛି।
ତମ ଝିଅ ଶିଳ୍ପୀ ଏତେ ଚାଲାକ ଯେ ଗୋଡ଼ ଖସିଯିବାର ତାର ଚାନ୍ସ ନାହିଁ। ପାଦ ଚିପି ଚିପି ଚାଲିବାର ଅଭ୍ୟାସ ତାର ଭଲ ଭାବରେ ଅଛି। ଆଉ ଯଦି ବା କେତେବେଳେ ଭୁଲ ଭଟକାରେ ତା ଗୋଡ଼ଟା ଖସିଯାଏ, ମୁଁ କ'ଣ ମରିଯାଇଛି କି? ମୁଁ ବା ଅଛି, ତାକୁ ତଳୁ ଉଠେଇ ନେବିନି?
ମୁଁ ଜାଣିଥିଲି ଭାଇ, ଜେଲରୁ ଫେରିଲା ପରେ ତମେ ସିଧା ଆମ ଘରକୁ ଆସିବ।
ବେଲ୍ ପାଇଲା ପରେ ଜେଲରୁ ସିଧା ମୁଁ ତୋରି ପାଖକୁ ଆସିଛି ଶିଳ୍ପୀ।
ଭଲ କରିଛ ବାପା, ଭଲ କରିଛ ବାପା। ତମେ ଜାଣିଛ, ଆମ ଶିଳ୍ପୀର ବାହାଘର ଫାଇନାଲ ହେଇଯାଇଛି।
ହଁ, ଆଚ୍ଛା,
ପାର୍ଥଟା ଏକୁଟିଆ ହଇରାଣ ହଉଥିଲା, ମୁଁ ଭାରି ଚିନ୍ତାରେ ଥିଲି। ତମେ ଆସି ପହଞ୍ଚିଗଲଣି, ମୋର ଆଉ କିଛି ଚିନ୍ତା ନାହିଁ।
ଚିନ୍ତା କଣ ମଉସା, ଅର୍ଥ ଜଗା ହେଲେ ମୁଁ ପା ତା ବଳିଆ। ମଉସା, ଆମ ଶିଳ୍ପୀର ବାହାଘର ହବ, ସମସ୍ତେ ଖୁସି ହଉଛନ୍ତି। ଏଇ ଖୁସିରେ ତମେ ଟିକେ ପିଇକି ବୋବାଲ ହେଇଯା।
ନାଇଁ ନାଇଁ ଭାଇ, ତମେ ସେଗୁଡ଼ା ତାକୁ ପିଇବାକୁ ଦିଅନି। ଦେଖ କେତେ ରାଣ ନିୟମ ଦେଲା ପରେ ବାପା ସେସବୁ ଛାଡ଼ିଛନ୍ତି, ତମେ ତାକୁ ପିଇବାକୁ ସେସବୁ ଦିଅନି।
ଆଚ୍ଛା, ଠିକ ଅଛି, ଠିକ ଅଛି।
ବାପା, ତମେ କହିଲ ମୁଁ ମଦ ଖାଇ କାହା ଘର ଭିତରେ ପଶିଯାଉଛି।
ଆଜ୍ଞା, ନା ନା, ଯାହା କରୁଛ ନିଜ ଘରେ।
ମୋ ଖୁସି ବାସି ଭାଇ ମୁଁ ଟିକେ ପିଉଛି।
ଆଜ୍ଞା।
ଇଏ ଭାଇ ଭଉଣୀ ଦି ଜଣ ଯାକ ରାଣ ନିୟମ ପକେଇ ମତେ ଦହଗଞ୍ଜ କରି ମାରି ସାରିଲେଣି। ବାବା, ଦେଖିଲୁ, ନିଜର ନହେଲେ ବି ପର, କେମିତି ମନ ଜାଣି ବଡୁଟି ଆଣିଛି।
ବାପା, ତମକୁ ଡକ୍ଟର ମନା କରୁଛନ୍ତି, ତମେ କାହିଁ ସେସବୁ ପିଉଛ କହିଲ? ତମ ଦେହ ପୁରା ଭଲ ନାହିଁ। ବାପା, ବାପା ଶୁଣ, ବାପା ମୁଁ କହୁଛି, ବାପା ଶୁଣ, ବାପା ତମକୁ ମୋର ନା, ତମେ ସେସବୁ ପିଅନି, ତମ ଦେହ ଭଲ ନାହିଁ। ବାପା, ଡକ୍ଟର ତମକୁ ମନା କରୁଛନ୍ତି, ପିଅନି ସେସବୁ।
ହେଲା, ଆଉ
ଶିଳ୍ପୀ, ଆଲୋ ଡରୁଛୁ କାହିଁ? କଣ ପାଇଁ ଡରୁଛୁ? କିଛି ଅସୁବିଧା ହବନି, ମୁଁ ପୁରା ଅଛି, ସବୁ ସମ୍ଭାଳି ନେବିନି। ତା ଛଡ଼ା ତୋ ବାହାଘର ହବ, ଏହି ଖୁସିରେ ସମସ୍ତେ ଖୁସି ହଉଛନ୍ତି। ପ୍ଲିଜ ଶିଳ୍ପୀ, ପ୍ଲିଜ, ମଉସାଙ୍କୁ ଟିକେ ଖୁସି ହେବାକୁ ସୁଯୋଗ ଦେ।
ଖୁସି। ଏ ଚନ୍ଦ୍ରଭାନୁ ପଟ୍ଟନାୟକ ଆଜି ବହୁତ ଖୁସି। ତା ଝିଅର ବାହାଘର ହବ, ତା ଝିଅ ସବାରି ଚଢି ତା ଶାଶୁଘରକୁ ଯିବ, ଚୌଧୁରୀ ବଙ୍ଗଳାର ବୋହୂ।
ଏ ଶିଳ୍ପୀ, ତୁ ଠିଆ ହେଲୁ କଣ? ଆଲୋ ଯା, ଘର ଭିତରୁ ଟିକେ ପାଣି ବୋତଲଟା ନେଇଆ।
ନାଇଁ ବାବା, ପାଣି କଣ, ମୁଁ ସେମିତି ପିଇ ଦଉଛି।
ବାପା, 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 ତମକୁ ମୋର ନା, ତମେ ସେସବୁ ପିଅନି, ତମ ଦେହ ଭଲ ନାହିଁ, ଡକ୍ଟର ମନା କରୁଛନ୍ତି। ମୋର ବାପା, ପିଅନି ସେସବୁ।
ଏ ଶିଳ୍ପୀ, ଆଲୋ ମଉସାଙ୍କୁ ଟିକେ ଖୁସି ହେବାକୁ ସୁଯୋଗ ଦେ। ତାଙ୍କୁ କାହିଁ ବାରଣ କରୁଛୁ? ଆଁ, ଟିକେ ଖୁସି ହୁଅନ୍ତୁ ସିଏ। ଏ ଶିଳ୍ପୀ, ତୋ ବାହାଘର ହବ, ଏଇ ଖୁସିରେ ସମସ୍ତେ ଖୁସି ହଉଛନ୍ତି। ତୁ ସତ କହିଲୁ, ତୁ କଣ ଖୁସି ନୁହଁ?
ଖୁସି, ବହୁତ ଖୁସି, ହେଲେ ମୋ ବାହାଘର ପାଇଁ ନୁହେଁ।
ଆଉ
ତମେ ଭଲ ମଣିଷ ହେଇଯାଇଛ, ସେଇଥିପାଇଁ ମୁଁ ବହୁତ ଖୁସି।
ଆଲୋ ଏସବୁ କେବଳ ତୋରି ପାଇଁ।
ଭାଇ, ମତେ ରଗାଉନା କହୁଛି।
ତା ନ ହୋଇଥିଲେ ମୋ ପରି ଗୋଟେ ଅମଣିଷ କେବେ ଭଲ ବାଟକୁ କଣ ଆସିପାରିଥାନ୍ତା? ତୋରି ତ୍ୟାଗ ପାଇଁ ମୁଁ ଆଜି ଭଲ ମଣିଷ ହେଇଯାଇଛି। ବୋହୂ, ଚୌଧୁରୀ ଘରର କୁଳ ବୋହୂ, ଆହା କି ସୁନ୍ଦର। ବୁଝିଲୁ ଶିଳ୍ପୀ, ତୁ ରାଗିଲେ ନା ବହୁତ ସୁନ୍ଦର ଲାଗୁଛୁ। ସତରେ ଲୋ ଶିଳ୍ପୀ, କେବଳ ତୋରି ପାଇଁ ମୋ ପରି ଗୋଟେ ଅମଣିଷ ଆଜି ଭଲ ମଣିଷ ହେଇଯାଇଛି। ତା ପାଉଣା ନବୁନୁ?
ନାଇଁ ନାଇଁ, ପାଉଣା ମୋର କଣ ହବ?
ଏ ଶିଳ୍ପୀ, ତୁ ତ ଭଲ ଭାବରେ ଜାଣିଛୁ ଏ ସମ୍ରାଟର ଗୋଟେ ପୁରୁଣା ଆଦତ, ସେ କାହାରି ପାଖରେ ଧାରୁଆ ହେଇ ରହିବାକୁ ପସନ୍ଦ କରେ ନା। ତତେ ତୋ ପାଉଣା ଫେରେଇ ନଦେଲେ ସାରା ଜୀବନ ମୁଁ ଅଶାନ୍ତି ନିଆଁରେ ଜଳି ଜଳି ମରିଯିବି।
ତାହେଲେ ଠିକ ଅଛି, ପାଉଣା ବାବଦକୁ ତମେ ମତେ ଆଶୀର୍ବାଦ କର, ମୋ ଚଲାପଥରେ ଯେମିତି ପୁଷ୍ପବୃଷ୍ଟି ହୁଏ।
ଆଲୋ ନା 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 ନା, ଇଏ କଣ କରୁଛୁ ଶିଳ୍ପୀ? ଆଲୋ ତୋ ଜାଗା ମୋ ପାଦ ତଳେ ନୁହେଁ ଲୋ, ତୋ ଜାଗା ମୋ ଛାତିରେ।
ଇଏ ତମେ କଣ କରୁଛ?
ପାଉଣା।
ପାଉଣା ତତେ ଫେରେଇ ଦଉଛି ଲୋ ଶିଳ୍ପୀ।
ମାରେ, ଭାଇ ବା ପାଉଣା ଦଉଛି, ନଉନୁ, ନ ତା ମନ ଦୁଃଖ ହଉନି।
ତୋ ବୋପା କହିଲା ପାଉଣା ନବାକୁ, ତତେ ତୋ ପାଉଣା ଫେରେଇ ନଦେଲେ ମୁଁ ଅଶାନ୍ତି ନିଆଁରେ ଜଳି ଜଳି ମରିଯିବି। ହ୍ୟାଲୋ, ଆ ମୋ କୋଳକୁ ଥରେ ଆ। ଡରୁଛୁ କାହିଁକି? କେହି କିଛି ଜାଣିବେନି। ସେ IIC ସଂକଳ୍ପ ଚୌଧୁରୀ ଫୁଲର ହାରରେ ତତେ ବାନ୍ଧି ନବା ପୂର୍ବରୁ ତୋ ପରି ଗୋଟେ ସଜ ଫୁଟା ଗୋଲାପକୁ ମୋ ପାଦରେ ଦଳି ଚକଟି ମୁଁ ତାକୁ ଡଷ୍ଟବିନ୍ କି ଫିଙ୍ଗିଦେବି। ଭଲରେ କହିଲି, ମୋ କୋଳକୁ ଆ।
ନାଇଁ,
ଶିଳ୍ପୀ,
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ସେମିତି ଭୁଲ କରନି। ତମେ ଯଦି ସେମିତି ଭୁଲ କରିବ, ତାହେଲେ ଏ ପୃଥିବୀରେ କୌଣସି ଭଉଣୀ ତା ଭାଇକି ଅବିଶ୍ୱାସ।
ନୀତି ଶିକ୍ଷା ମତେ ଦେଖେଇଲା, ଆଉ ତୁ ମତେ ସାହା ଦେଇ ଭଲ ମଣିଷ କରିବା ପାଇଁ ପ୍ରତିଶ୍ରୁତି ଦେଇ ସାରିଲା ପରେ ମୋ ସହିତ ଯୋଉ ଛଳନା ପ୍ରତାରଣାର ଗେମ୍ ଖେଳିଲୁ, ନିଜ ସ୍ୱାର୍ଥ ପାଇଁ ତୋ ପ୍ରେମିକକୁ ଏ ଘରକୁ ଡାକି ମୋ ହାତରେ ହାତକଡ଼ି ପିନ୍ଧେଇ ଅନ୍ଧାରୀ ଜେଲର ସେଲ୍ ଭିତରକୁ ପଠେଇଦେଲୁ। ଏକଥା ଜାଣି ସାରିଲା ପରେ ତୁ କହ ଶିଳ୍ପୀ, ଏ ଦୁନିଆର କୌଣସି ପୁଅ ଆଉ ତମ ପରି ଝିଅମାନଙ୍କ ଉପରେ ଭରସା ବିଶ୍ୱାସ ରଖିବେ?
ଦେଖ, ତମକୁ ପୋଲିସ ହାତରେ ଧରାଇଦେବା ପଛରେ ମୋର କିଛି ବି ହୀନ ଉଦ୍ଦେଶ୍ୟ ନଥିଲା। ବରଂ ଆଡଭୋକେଟ ଶର୍ମାଙ୍କ କଥାରେ ମୁଁ ତମକୁ ପୋଲିସ ହାତରେ ଧରେଇ ଦେଇଥିଲି। ଆଉ ସିଏ ମତେ କହିଥିଲେ, ତମେ ଯଦି ପୋଲିସ ପାଖରେ ଆତ୍ମସମର୍ପଣ କର, ତାହେଲେ ତମ ଦଣ୍ଡ କିଛି ହାଲକା ହେଇଯିବ।
ଚୁପ୍! ଦଣ୍ଡ ହାଲକା ହବ ମୋର? ଶୁଣ, ନାରୀ, ନଦୀ, ନିଆଁ, ଏମାନେ ଚିରଦିନ ପାଇଁ ଅବିଶ୍ୱାସୀ। ନାରୀ ପୁରୁଷ ସହିତ ଛାଇ ଆଲୁଅର ଖେଳ ଖେଳେ ବୋଲି ସିଏ ଗୋଟେ ରହସ୍ୟମୟୀ। ବଙ୍କା ବଙ୍କା ନଈ ପରି ବାରମ୍ବାର ତା ଦିଗ ବଦଳଉଥାଏ ବୋଲି ସିଏ ଗୋଟେ ଛଳନାମୟୀ। ନାରୀର ଓଠରେ ବିଷ ଭରି ରହିଛି ବୋଲି ସିଏ ଗୋଟେ କାଳ ନାଗୁଣୀ ବିଷ କନ୍ୟା। ଆଉ ତୋ ପରି ଆଜି ଗୋଟେ ବିଷ କନ୍ୟାର ଦାନ୍ତକୁ ମୁଁ ଛାଡ଼ି ଭଲରେ କହିଲି, ଚୁପଚାପ ମୋ କୋଳକୁ ଫେରିଆ। ଆବେ ଆବେ।
ହେ ବାପା, ବାପା, ଉଠ ବାପା, ଉଠ। ଦେଖ, ଦେଖ, ସେ କେମିତି ମୋର ସର୍ବନାଶ କରିବାକୁ ଯାଉଛି। ଉଠ ବାପା, ଉଠ, ମତେ ବଞ୍ଚାଅ ବାପା, ବଞ୍ଚାଅ ମତେ।
ମା କାଞ୍ଚୁ ଭାଇ, ଭାଇ ପାଉଣା ଦଉଛି, ନେ, ତା ମନ ଦୁଃଖ ହବନି।
ବାପା, ନାଇଁ ବାପା।
ପା କହିଲା ପାଉଣା ନବା ପାଇଁ, ଚିଲେଇବୁ, ଡାକିବୁ, ହ୍ୟାଲୋ ଚିଲା, ତୋ ବୋପା ମଦ ପିଇ ପୁରା ବେହୋସ ହେଇଯାଇଛି। ତୋ ପାଉଣାଟାକୁ ତତେ ଆଜି ମୁଁ ଫେରେଇ।
ବାପା ଉଠ, ବାପା ଉଠ, ଏ ବାପା ଉଠ। ଦେଖ ସେ କେମିତି ମୋର ସର୍ବନାଶ କରିବାକୁ ଯାଉଛି। ଉଠ, ଉଠ ବାପା, ଉଠ।
ଏ ପାର୍ଥ, ଏ ପୁଅ, ମୋ ଝିଅଟା କାନ୍ଦୁଛି, ତାକୁ ଗୋଟେ ନେଇ ଚୌଧୁରୀ ବଙ୍ଗଳାରେ ସବାରିରେ ବସେଇ ଛାଡ଼ି ଆସିବେ ମୋ ଝିଅ।
ଏ ବାପା।
ତୋ ବୋପା କହିଲା ସବାରିରେ ବସେଇ ତତେ ନେଇ ଚୌଧୁରୀ ବଙ୍ଗଳାରେ ଛାଡ଼ି ଦେଇ ଆସିବି। ଚାଲ, ସବାରିରେ ବସେଇ ତତେ ନେଇ ଚୌଧୁରୀ ବଙ୍ଗଳାରେ ଛାଡ଼ିଦେବି। ବୋହୂ ହବୁ ନା ଚୌଧୁରୀ ଘରର କୂଳ।
ମଉସା, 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 ମୁଁ ସଂକଳ୍ପ।
କିଏ?
ମଉସା ଉଠ। ମଉସା, ମଉସା, ଶିଳ୍ପୀ ଘରେ ନାହିଁ କି?
କିଏ?
ମଉସା, ମୁଁ ସଂକଳ୍ପ।
ସଂକଳ୍ପ କଣ କଲା?
ଆଜ୍ଞା। ମଉସା, ଶିଳ୍ପୀ ଘରେ ନାହିଁ କି?
ସେ ବା କାନ୍ଦୁଛି।
କାନ୍ଦୁଛି କଣ ପାଇଁ?
ତା ଶାଶୁର ଜୀବନରେ ସେ କାନ୍ଦୁଛି। ତା ବଳିଆ ଭାଇ, ପାର୍ଥ ଭାଇ ତାକୁ ବୁଝଉଛନ୍ତି, ସେ ବୁଝିବ। ବାବା, ତମେ ଏଠି ଥା, ମୁଁ ଡାକି ଦଉଛି ତାକୁ। ବାବା, ବାଟ କୋଉଠି?
ମଉସା, ଏଇ ବାଟେ। ଆଜ୍ଞା।
ମୁଁ ଡାକି।
ଆଜ୍ଞା। ଦେଖ ଶିଳ୍ପୀ, ମୁଁ ତମ ପାଇଁ ଶାଢ଼ୀ, ନାଲି ଶଙ୍ଖା, ରୂପା ଫରୁଆରେ ସିନ୍ଦୁର ନେଇକି ଆସିଛି। ଆକୁ ପିନ୍ଧି ତମେ ବେଦୀରେ ବସିବ।
ନାଇଁ ସଂକଳ୍ପ, ସେସବୁ ମୋର ଆଉ କିଛି ଦରକାର ନାହିଁ।
ଆରେ ଆଜି ସିନା ଦରକାର ନାହିଁ, କାଲି ଯେତେବେଳେ ତମେ ବେଦୀରେ ବସିବ, ସତ କହିଲ, ଏସବୁ କଣ ତମ ଦରକାର ନାହିଁ?
ସଂକଳ୍ପ, ସ୍ୱପ୍ନ ଦେଖିବାକୁ ବହୁତ ଭଲ ଲାଗେ, ହେଲେ ସ୍ୱପ୍ନର ଶିଉଳିରେ ଥରେ ପାଦ ଖସିଗଲେ ସେ ପାଦ ଆଉ ଫେରି ଆସେନି। ସ୍ୱପ୍ନର ଘରଟା ଥରେ ଭାଙ୍ଗିଗଲେ ସେ ଘର ଆଉ ଯୋଡ଼ି ହୁଏନି। ସ୍ୱପ୍ନ ଦେଖିବା ଯେତେ ମିଛ ହେଲେ ବି ସ୍ୱପ୍ନ ଦେଖିବା କେବେ ସରେନି।
ତମ କଥାରୁ ଜଣା ପଡୁଛି ତମେ ମତେ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛ। ସତ କୁହ, ସତ କୁହ ଶିଳ୍ପୀ, କଣ ହେଇଛି ତମର?
ଭେଣେଇ ବାବୁ,
ତମେ ଏଠି?
କଥାଟା ସିଏ ଆପଣଙ୍କୁ କହିପାରିବନି, ମୁଁ କହୁଛି ଶୁଣନ୍ତୁ। ମତେ ଏଠି ଦେଖି ଆପଣ ଆଶ୍ଚର୍ଯ୍ୟ ହଉଛନ୍ତି ନା? ଆଚ୍ଛା, ଆପଣ କହିଲେ ରାତି ପାଇଲେ ଶିଳ୍ପୀର ବାହାଘର। ମୁଁ ଯଦି ଏ ଘରକୁ ନ ଆସିଥାନ୍ତି, ସାଇ ପଡ଼ିଶା କ'ଣ କହିଥାନ୍ତେ? ରକ୍ତର ଭାଇ ହେଇଥିଲେ ସେ କ'ଣ କେବେ ମୁହଁ ଛପା ଦେଇଥାନ୍ତା?
Thanks. ତମର ଏ ପ୍ରକାର ପରିବର୍ତ୍ତନ ଦେଖି ମୁଁ ଈଶ୍ୱରକୁ ଧନ୍ୟବାଦ ନ ଦେଇ ରହିପାରୁନି।
ଏଇଠି ଆପଣ ପଦେ ଭୁଲ କହିଦେଲେ।
ମାନେ?
ଈଶ୍ୱର କିଏ? ଯାହା କରିଛି ଏଇ ଶିଳ୍ପୀ କରିଛି। ଏଇ ଶିଳ୍ପୀ ପାଇଁ ମୋ ପରି ଗୋଟେ ଅମଣିଷ ଆଜି ଗୋଟିଏ ଭଲ ମଣିଷ ହେଇଯାଇଛି। ଭଉଣୀଟା ମୋର ଟିକେ ଭାରି ଅଭିମାନୀଟା। ତା ଭାଇକି ଆରେଷ୍ଟ କରି ନେଇଗଲେ ବୋଲି ସେ ଟିକେ ଆପଣଙ୍କ ଉପରେ ଅଭିମାନ କରିଦେଇଛି। ନାଇଁ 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 ନାଇଁ, ଆପଣଙ୍କର ବ୍ୟସ୍ତ ହେବାର କିଛି କାରଣ ନାହିଁ। ମୋ ଭଉଣୀକି ମୁଁ ବୁଝେଇଦେବି। ମୁଁ ବୁଝେଇଦେଲେ ସେ ବୁଝିଯିବ। ଖାଲି ଟିକେ ପରମିସନ୍ ଆପଣଙ୍କର ଦରକାର।
ନିଶ୍ଚୟ।
ବୁଝେଇବି?
ନିଶ୍ଚୟ।
Thanks. ଶୁଣ, IIC ଆଣିଥିବା ଶାଢ଼ୀ, ଶଙ୍ଖା, ସିନ୍ଦୁରକୁ ଚୁପଚାପ ଗ୍ରହଣ କରିନେ। ଆଉ ପାଟି ଖୋଲି ନଖରାମି ଦେଖେଇବାକୁ ଚେଷ୍ଟା କଲେ, ତୁ ତ ମୋତେ ଭଲ ଭାବରେ ଜାଣିଛୁ, ତୋରି ଆଖି ସାମ୍ନାରେ ତୋ ବୋପା ଭାଇଙ୍କୁ ବମିଂ କରି ତାଙ୍କ ଭେଜା ଉଡ଼େଇ ଦେବି। ଭେଣେଇ ବାବୁ ବୁଝିଗଲା, ମୋ ଭଉଣୀଟା ମୋର ଦି ପଦ କଥାରେ ବୁଝିଗଲା।
ଇଏ କଣ? ଛି, ତୁ କାନ୍ଦୁଛୁ? ମୋ ଭେଣେଇ ବାବୁ ମନ ଦୁଃଖ କରିବେନି? ଲୁହ ପୋଛି ଦେ। ଭେଣେଇ ବାବୁ କେତେ ଶ୍ରଦ୍ଧାରେ ତୋ ପାଇଁ ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ଆସିଛନ୍ତି। ତୁ ଏସବୁ ଗ୍ରହଣ ନ କଲେ ମୋ ଭେଣେଇ ବାବୁଙ୍କର ମନ ଦୁଃଖ ହବନି? ମୋ ଭେଣେଇ ବାବୁଙ୍କର ମନ ଦୁଃଖ ହେଲେ ମୋ ଛାତିଟା ଫାଟିଯିବ ଲୋ ଶିଳ୍ପୀ। ଓହୋ, ଏତେ ଅବୁଝା ତୁ। ଆଚ୍ଛା ଭେଣେଇ ବାବୁ, ଗୋଟେ କାମ କରୁନାହାନ୍ତି।
କହୁନାହାନ୍ତି।
ଅବୁଝା ହେଇଛି ତ? ଆଚ୍ଛା, ଗୋଟେ କାମ କଲେ ଏକାଥରେ ବୁଝିଯିବ।
କଣ ସେ କାମ?
ଆପଣ ଯୋଉ ଶାଢ଼ୀ ଶଙ୍ଖା ସିନ୍ଦୁର ଆଣିଛନ୍ତି, ମତେ ଦିଅନ୍ତୁ, ମୁଁ ତାକୁ ପିନ୍ଧେଇଦେବି, ସେ ପିନ୍ଧିଦେବ।
ନାଇଁ ନାଇଁ, ତମେ କାହିଁ ପିନ୍ଧେଇବ? ମୁଁ ପିନ୍ଧେଇବି ନା।
ଠିକ ଅଛି, ଆପଣ ପିନ୍ଧୁନାହାନ୍ତି, ପିନ୍ଧାନ୍ତୁ ପିନ୍ଧାନ୍ତୁ। ମୁଁ ଏଇଠି ଅପେକ୍ଷା କଲି। ଆଜି, କାଲି, ପରଦିନ, ତା ପରଦିନ, ତା ପରଦିନ, ତା ପରଦିନ ପଳେଇବ। କେମିତି ସେ ପିନ୍ଧିବ ମୁଁ ଦେଖିବି।
ତାମାନେ ସେ ପିନ୍ଧିବନି?
ଆପଣ ପରୀକ୍ଷା କରନ୍ତୁ।
ତାହେଲେ ଆପଣ ପିନ୍ଧନ୍ତୁ।
ନାଇଁ ନାଇଁ,
ନା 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 ନା, ପିନ୍ଧନ୍ତୁ। ସେ ପିନ୍ଧିବନି ଯେତେବେଳେ, ଆପଣ ଆପଣ ନିଶ୍ଚୟ।
ପିନ୍ଧିଦେବି ତ? ଆଚ୍ଛା ଆଚ୍ଛା, କି ସୁନ୍ଦର ଶାଢ଼ୀ।
ଗୋଟେ ବୋଲି ମନକୁ ମୁଁ କେମିତି ଦେବି ରେ ଆଉ କାହାକୁ? ଗୋଟେ ବୋଲି ମନକୁ ମୁଁ କେମିତି ଦେବି ରେ ଆଉ କାହାକୁ? ଜଣକୁ କେବଳ ଦେଇ ସାରିଛି, ଧନ ପାଖେ ମୋର ବନ୍ଧା ପଡ଼ିଛି, ଧନ ପାଖେ ମୋର ବନ୍ଧା ପଡ଼ିଛି।
My foot! ସେ ଶୁଭ ସାହନାଇ ସ୍ୱରକୁ ମୁଁ ବିଷାକ୍ତ କରିଦେବି। ସଂକଳ୍ପ ଚୌଧୁରୀ, ତୁ ମତେ ଫାଙ୍କି ଦେଇ ସେ ଶିଳ୍ପୀ କି ସିନା ବାହା ହେଇଗଲୁ, ହେଲେ ମନେ ରଖ, ତୋ ଚତୁର୍ଥୀ ହୋମ ନିଆଁ ଜଳିବା ବଦଳରେ ତୋ ଜୁଇ ଜଳିବ, ଜୁଇ।
ନାଇଁ ମୌସୁମୀ, ନାଇଁ। ଗଡ଼ିଗଲା ବୟସ ଆଉ ବହିଗଲା ପାଣି କେବେ ବି ଫେରି ଆସେ ନା। ବୁଝେଇ ଦେ ମୌସୁମୀ, ମନଟାକୁ ବୁଝେଇ ଦେ।
ନାଇଁ, ମୁଁ ମୋ ନିଜ ସହ ଆଉ କମ୍ପ୍ରମାଇଜ କରିପାରୁନି। ମୁଁ ସେ ସଂକଳ୍ପ ଚୌଧୁରୀକୁ ଶେଷ କରିଦେବି। ଭୋଜି ଭାତ ଆନନ୍ଦ ଉଲ୍ଲାସ ବଦଳରେ ଚୌଧୁରୀ ବଙ୍ଗଳାରେ ଲୁହର ବନ୍ୟା ସୃଷ୍ଟି ହବ। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ଭାଇ ସମ୍ରାଟ?
ସମ୍ରାଟ ମୋ କଥାରେ ଡିନାମାଇଟ୍ ସାଜି ସେ ଚୌଧୁରୀ ବଙ୍ଗଳାରେ ପାଦ ଥାପି ସାରିଲାଣି। ଖାଲି ଅପେକ୍ଷା କରିଛି ମୁଁ ବ୍ଲାଷ୍ଟିଂକୁ। କୋଉ ମୁହୂର୍ତ୍ତରେ ବି ବ୍ଲାଷ୍ଟିଂ ହେଇଯାଇପାରେ ଭଉଣୀ।
ନାଇଁ ଭାଇ, ଚୌଧୁରୀ ବଂଶର ବୋହୂ ସାଜି ଶିଳ୍ପୀ ସେଠି ପହଞ୍ଚି ସାରିଲା ପରେ ମତେ ଲାଗୁଛି ଆମ ଏମ୍ ଟାର୍ଗେଟ ସବୁ ଯେମିତି ଭୁଷୁଡ଼ି ଯାଇଛି। ତମେ କିଛି ଗୋଟେ କର ଭାଇ, କିଛି ଗୋଟେ କର, ତା ନହେଲେ ମୁଁ ସୁଇସାଇଡ କରିଦେବି।
ନାଇଁ ମୌସୁମୀ, ନାଇଁ। ତୁ ସୁଇସାଇଡ୍ କଲେ ମୋ ପ୍ରତିଶୋଧ ଯଜ୍ଞର ପୂର୍ଣ୍ଣାହୁତି ହବନି। ଯଜ୍ଞର ପୂର୍ଣ୍ଣାହୁତି ନହେଲେ ଯଜ୍ଞଟା ଅଧୁରା ରହିଯିବ, ଆଉ ଯଜ୍ଞଟା ଅଧୁରା ରହିଗଲେ କର୍ତ୍ତାର ଅମଙ୍ଗଳ ହବ। କର୍ତ୍ତାର ମଙ୍ଗଳ ପାଇଁ କର୍ତ୍ତାକୁ କିଛି ଗୋଟାଏ କରିବାକୁ ପଡିବ। ୟେସ୍! ମିଳିଗଲା ମୌସୁମୀ, ଉପାୟଟା ମିଳିଗଲା। ଆରେ ଲଗା ଲଗା ଲଗା, ସେ ଏସିପି ନିହାର ମହାନ୍ତି କି ଫୋନ ଲଗା। ହ୍ୟାଲୋ ହ୍ୟାଲୋ ଏସିପି, ହଁ ହଁ, ଆରେ ମନେ ରଖ, ମୋ କଥାଟା ଯେମିତି ତୋର ମନେ ରହେ ନା। ମୋର ମିଞ୍ଜା ସଉକ ମୋର ଗାଞ୍ଜା। ମୋ କଥା ଟିକେ ଏପଟ ସେପଟ କରିବୁ ତ ଏସିପି ବଜେଇ ଦେବି ତ ବାଜା।
ଶଳା ପାଗଳା ପଶି ଯାଉଛି।
ଶଳା ତୁ ପାଗଳ, ତୋ ବାପା ପାଗଳ, ତୋ ବଂଶ ବୁନିୟାଦି, ତୋ ଖାନଦାନ ପାଗଳ। ଶଳା ବୁଢା ମଣିଷଟାକୁ ଦେଖିକିରି ବାଡଉଛ, ଏ ବାଡ଼ିରେ ପାହାରେ ବାଡେଇ ଦେବି, ତୋ ମୁଣ୍ଡ ଫଟେଇ ଦେବି, ଜାଣିଛୁ ନା?
ଏ ସାଙ୍ଗ, ଏ ଶଳା ବୁଢା କଣ ପାଗଳା, ବାଡି ଉଠେଇ ମାରା ଭାଇ।
କଣ କରିବୁ?
କଣ ହେଇଛି? ଲୋକଟାକୁ ଏମିତି ମାରୁଛ କାହିଁକି?
ଅପା, ତମେ ଜାଣିନ, ଏଟା ପାଗଳାଟା ବା, ଖନ୍ଦା ଶାଳା ଭିତରୁ ପଶିଯାଇ ସବୁ ଖାଦ୍ୟ ଫୋପାଡ଼ି ଦେଇ ବସିଛି। ଆଉ ସେଥିପାଇଁ ଆମେ ତା ମାରିବୁନି ଆଉ କଣ କରିବ ପାଉ?
ହଉ ହଉ, ତମେ ଯାଅ, ମୁଁ ତା କଥା ବୁଝୁଛି, ଯାଅ ତମେ।
ହଁ, ଚାଲ।
ପାଗଳା ବାବା, ତମେ ଆସିଛ?
ହଲୋ ମା।
ସତରେ ତମେ ଆସିଛ?
ହଁ ଲୋ ମା, ଭୋଜି ଭାତ ହଉଥିଲା, କେତେ ଲୋକ ଖିଆପିଆ କରୁଥିଲେ, ଭାରି ଭୋକ ଲାଗିଲା, କଣ ଗୋଟେ ଖାଇ ବୋଲି ସେ ଘର ଭିତରକୁ ପଶି ଯାଇଥିଲି। ସେ ପିଲା ଗୁଡାକ ମତେ ଗୋଡେଇ ଗୋଡେଇ ମାରୁଛନ୍ତି ରେ ମା। ଏ ଦେଖୁନୁ, ମାରିକି ମୋ ପିଠି କଣ କରୁଛନ୍ତି, ତୁ ଦେଖ ଦେଖ।
ହେ ଭଗବାନ! ହଉ ହଉ, ସେମାନଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ଲୋ ମା।
ଜାଣିଛ ପାଗଳା ବାବା, ଆଜି ଭଳି ଦିନ ତମେ ଆସି ପହଞ୍ଚ। ଆଜି ମୋ ଭାଇର ଚତୁର୍ଥୀ ଭୋଜି।
ହେ, ଆଜି ତ ଭାଇର ଚତୁର୍ଥୀ ଭୋଜି। ହେ ମା, କେତେ ଲୋକ ଖିଆପିଆ କରୁଛନ୍ତି, 2 ଦିନ ହେଲାଣି କିଛି ଖାଇନି, କଣ ଗୋଟେ ଖାଇବାକୁ ଦିଅନ୍ତୁନି?
ହଉ ହଉ, ତମେ ଏଇଠି ବସ, ମୁଁ ତମ ପାଇଁ ନେଇ ଆସୁଛି। ଆସ।
ହଁ ହଁ ହଁ। ସମୟ ସମୟ କୋଉଠି ଆଣି ବିଜୁ ଦାଦାକୁ ଆଜି ପହଞ୍ଚେଇ ଦେଲା। ଯିଏ ଦିନେ ଅନ୍ୟ ଭୋକିଲା ମଣିଷ ମୁହଁରେ ଆହାର ଦଉଥିଲା, ଆଜି ସିଏ ପେଟକୁ ଖାଇବାକୁ ଗଣ୍ଡେ ୟା ତା ପାଖରେ ହାତ ପାତୁଛି। ସତରେ ମୁଁ କଣ ମୋ ଅତୀତକୁ ଆଉ ଫେରି ପାଇବି? ତ କାହିଁ ଲାଗୁନି ଆଉ ମୋ ଅତୀତକୁ ଫେରି ପାଇବି।
ପାଗଳା ବାବା, ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ହେ ମା। ହଲୋ ମା, ହଁ।
ନାଇଁ ନାଇଁ, ତମେ ରୁହ, ମୁଁ ମୋ ନିଜ ହାତରେ ତମକୁ ଖୁଆଇଦେବି।
ଓହୋ ହେ ମା, 2 ଦିନ ହେଲାଣି କିଛି ଖାଇ ନଥିଲି, ମୋ ଆତ୍ମା ଶାନ୍ତି ହେଇଗଲା ଲୋ ମା, ଶାନ୍ତି ହେଇଗଲା ମୋ ଆତ୍ମା। ଏଇ ନେ, ଏଇ ଏଇ ବୋଉକୁ ମୁହଁ ଛୁଆଁ ଦେବୁ ଆଉ କହିବୁ ପାଗଳା ବାବା ଦେଇଛି। କଣ କହିବୁ?
ପାଗଳା ବାବା ଦେଇଛନ୍ତି।
ମୁଁ ଏଥର ଆସୁଛି ଲୋ ମା, ଆଉଛି।
ନାଇଁ ପାଗଳା ବାବା, ତମେ ଟିକେ ରୁହ, ମୁଁ ମୋ ମମିକୁ ଡାକି ଦଉଛି। ମୋ ମମି ତମକୁ ଦେଖିଲେ ବହୁତ ଖୁସି ହବ।
ହଁ ମମି, ଏଇ ରେ ମା,
ପୂଜା, ପୂଜା, ଆରେ କୁଆଡ଼େ ଗଲ?
ଏ ମା, ସେ ପିଲା ଗୁଡାକ ଆସିଲେଣି, ମତେ ଏଠି ଦେଖିଲେ ତୋ ପାଖରେ ପୁଣି ମରାଧରା କରିବେ।
ନାଇଁ ନାଇଁ, ସେମାନେ ନୁହନ୍ତି, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର, ସେମାନେ ନୁହନ୍ତି, ସେ ଆମ ବନ୍ଧୁ।
ନାଇଁ ଲୋ ମା, ନାଇଁ ଲୋ ମା, ଆଉ କେତେବେଳେ ମମି ସାଙ୍ଗରେ ଦେଖା ହବ। ମୁଁ ତ ଖାଇଲି, ମୁଁ ଯାଉଛି ଲୋ ମା, ଯାଉଛି।
ପାଗଳା ବାବା, ମୋ କଥା ଟିକେ ଶୁଣିଛ?
ପୂଜା,